ତେବେ ସରକାରୀ ଜାଗା ହଡପ ହୋଇଥିବା ନେଇ ଅଭିଯୋଗ। ସରକାରୀ ଜାଗା ମାଡ଼ି ବସିଛନ୍ତି ସମ୍ବାଦ ବାର୍ତ୍ତା ସମ୍ପାଦକ ଅରବିନ୍ଦ ଦାସଙ୍କ ଭାଇ ପ୍ରତ୍ୟୁଷ ଦାସ ଏବଂ ସେ ସରକାରୀ ଜମିରେ ଘର ଏବଂ ଷ୍ଟଲ ନିର୍ମାଣ କରିଛନ୍ତି, ବ୍ୟବସାୟ ଚଳାଇଛନ୍ତି। ଏନେଇ ଯେତେବେଳେ ଅଭିଯୋଗ ଆସିଲା, ଅଭିଯୋଗ ଆସିବା ପରେ ବର୍ତ୍ତମାନ ସମୟରେ ସେଠି ମଧ୍ୟ ତହସିଲଦାର ପହଞ୍ଚିଛନ୍ତି ପୁଷ୍ପାଞ୍ଜଳି ପଣ୍ଡା। ସେ ତାଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ସେଠି ପହଞ୍ଚି ମାପଚୁପ କରିଛନ୍ତି, ସରକାରୀ ଜମିକୁ ସେମାନେ ଚିହ୍ନଟ କରିଛନ୍ତି। ତେବେ ପୂର୍ବରୁ ମଧ୍ୟ ସ୍ଥାନୀୟ ଲୋକେ ଏ ସମ୍ପର୍କରେ ଅଭିଯୋଗ କରିଥିଲେ, କିନ୍ତୁ ପ୍ରତ୍ୟୁଷଙ୍କ ଭାଇ ଅରବିନ୍ଦ ଦାସ ସମ୍ବାଦ ଭୁବନେଶ୍ୱର କାର୍ଯ୍ୟାଳୟରେ ବଡ଼ ପଦବୀରେ ଥିବାରୁ ନିଜ କ୍ଷମତାର ଅପବ୍ୟବହାର କରି ମାମଲାକୁ ଚପାଇ ଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସରକାରୀ ଜାଗା ସେ ମାଡ଼ି ବସିଛନ୍ତି, ସେଠି ଘର କରିଛନ୍ତି ଏବଂ ଷ୍ଟଲ୍ ମଧ୍ୟ ନିର୍ମାଣ କରିଛନ୍ତି, ବ୍ୟବସାୟ ମଧ୍ୟ ଚଳାଇଛନ୍ତି। କିନ୍ତୁ ଏଠି ଯେତେବେଳେ ସେ ଗୋଟିଏ ବଡ଼ ପଦବୀରେ ଅଛନ୍ତି, ତାକୁ ନେଇକି ସେ ମଧ୍ୟ ପଦବୀରେ ଥିବାରୁ ନିଜ କ୍ଷମତାର ସେ ଅପବ୍ୟବହାର କରିଛନ୍ତି ଏବଂ ମାମଲାକୁ ଚପାଇ ଦେବା ପାଇଁ ମଧ୍ୟ ସେମାନେ ସେତିକି ପ୍ରୟାସ କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। 5 ବର୍ଷରୁ ଅଧିକ ସମୟ ଧରି ଏ ସରକାରୀ ଜମିରେ ଷ୍ଟଲ୍ ନିର୍ମାଣ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ପ୍ରତ୍ୟୁଷ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଥିବା ପ୍ରାୟ ଅଧ ଏକର ସରକାରୀ ଜମିକୁ ଅରବିନ୍ଦଙ୍କ ଭାଇ ପ୍ରତ୍ୟୁଷ ଦାସ ବଳପୂର୍ବକ ଜବରଦଖଲ କରି ରଖିଛନ୍ତି ଏବଂ ଜମି ଜବରଦଖଲ କରିଥିବା ନେଇ ଅଭିଯୋଗ ହେବା ପରେ ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସମ୍ପୃକ୍ତ ଜମିର ମାପଚୁପ ଆରମ୍ଭ ହୋଇଛି। କବ୍ଜାରେ ଯେତେବେଳେ କୁହାଯାଉଛି ଜବରଦଖଲକାରୀଙ୍କ କବ୍ଜାରେ ଗାନ୍ଧୀ ଷ୍ଟାଡିୟମର ବାସ୍କେଟବଲ କୋର୍ଟର କିଛି ଅଂଶ ମଧ୍ୟ ରହିଛି। ଏ ସରକାରୀ ଜମିରେ 12ଟି ଦୋକାନ ଘର ସହିତ ଏକ 2 ମହଲା କୋଠା ରହିଛି। ଅଧିକ ଆଲୋଚନା କରିବା, ଦୀପକ ପୁରୋହିତ ଆମ ସହିତ ବଲାଙ୍ଗୀର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦୀପକ, ଅଧ ଏକର ସରକାରୀ ଜାଗା ମାଡ଼ି ବସିଛନ୍ତି ସମ୍ବାଦ ବାର୍ତ୍ତା ସମ୍ପାଦକ ଅରବିନ୍ଦ ଦାସଙ୍କ ଭାଇ ପ୍ରତ୍ୟୁଷ ଦାସ ଏବଂ ସେଠି ତହସିଲଦାର ପହଞ୍ଚିବା ପରେ ବି ମାପଚୁପ ଆରମ୍ଭ କରିଛନ୍ତି। କ'ଣ ଜଣାପଡ଼ିଛି, କେତେ ଜାଗା ସେମାନେ ହଡପ କରିଛନ୍ତି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିହାତି ଭାବରେ କ୍ଷମତାର ଅପବ୍ୟବହାର କରି ଜଣେ ଉଚ୍ଚପଦସ୍ଥ ସମ୍ବାଦର ଅଧିକାରୀ କେମିତି ଭାବରେ ତାଙ୍କର ସରକାରୀ ଜାଗାକୁ ମାଡ଼ି ବସିଛନ୍ତି, ଏ ନେଇକି ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଥିଲା ଯେ ସମ୍ବାଦର ବାର୍ତ୍ତା ସମ୍ପାଦକ ରହିଛନ୍ତି ଅରବିନ୍ଦ ଦାସ, ତାଙ୍କ ଭାଇଙ୍କ ନାଁରେ ପ୍ରତ୍ୟୁଷ ଦାସ ଯିଏ ରହିଛନ୍ତି ତାଙ୍କ ଭାଇଙ୍କ ନାଁରେ ସରକାରୀ ଜାଗାକୁ ହଡ଼ପ କରାଯାଇଥିବା ନେଇକି ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଆଜି ବଲାଙ୍ଗୀର ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡାଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ଆସିକି ଜାଗାର ମାପଚୁପ କରାଯାଉଛି। ଇଭିନ୍ ସେଠାରେ ବାସ୍କେଟବଲ୍ କୋର୍ଟ ମଧ୍ୟ ସେଠାରେ ରହିଛି। ଏନେଇକି ଦୀର୍ଘ ଦିନ ଧରିକିରି ଏମାନେ ସରକାରୀ ଜାଗା ନିଜ ଅକ୍ତିଆରରେ ରଖିଥିଲେ। ମୁଁ କ୍ୟାମେରା ପର୍ସନକୁ କହିବି କିପରି ଭାବରେ ଆପଣ ଦେଖିପାରୁଥିବେ ଯେ ରାଜେନ୍ଦ୍ର ୟୁନିଭର୍ସିଟି ସାମ୍ନାରେ ଥିବା ଏଇ ଯେଉଁ ଷ୍ଟଲ୍ ଗୁଡ଼ିକ, 12ଟି ଷ୍ଟଲ୍ ରହିଛି, ବିଲାସପୂର୍ଣ୍ଣ ଏଇ ଯେଉଁ ଦୁଇ ମହଲା କୋଠା ରହିଛି, ଆଉ ସେ କୋଠା ଉପରେ ମଧ୍ୟ କିଛି ବେସରକାରୀ କୋଚିଂ ସେଣ୍ଟର ରହିଛି। ଏଠାରୁ ଯାହା ଜଣାପଡ଼ୁଛି, ପ୍ରତି ମାସରେ ସରକାରୀ ଜାଗାରେ ଘର ନିର୍ମାଣ କରିକିରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରାଯାଉଛି। ତେବେ ଅରବିନ୍ଦ ଦାସଙ୍କ ଛାୟା ତଲେ ଏଇ ଯେହେତୁ ତାଙ୍କ ଭାଇ ନିର୍ମାଣ କରାଯାଉଛି ବୋଲି କୁହାହେଉଛି, ତେବେ ଅରବିନ୍ଦ ଦାସଙ୍କ ଛାୟା ତଲେ ହିଁ ଏପରି ପାଖାପାଖି ଅଧ ଏକର ସରକାରୀ ଜାଗାକୁ ଅକ୍ତିଆର କରାଯାଇଛି, ଯାହା ଆପଣ ଦେଖିପାରୁଥିବେ। ଏଇ ଦୃଶ୍ୟ ଆପଣ ଦେଖିପାରୁଥିବେ କିପରି ଭାବରେ ରାଜେନ୍ଦ୍ର ୟୁନିଭର୍ସିଟି ଯେଉଁ ରହିଛି ତା ସାମ୍ନାରେ ଏତେ ଗୁଡ଼ାଏ ଷ୍ଟଲ୍ ରହିଛି, ଉପରେ ବେସରକାରୀ କୋଚିଂ ସେଣ୍ଟର ରହିଛି, ପଛପଟେ ଦୁଇ ମହଲା କୋଠା ରହିଛି। ନିହାତି ଭାବରେ ପ୍ରଶାସନ ତରଫରୁ ଏନେଇ ଅଭିଯୋଗ ହେବା ପରେ ଆଜି ପ୍ରଶାସନ ତରଫରୁ ଏନେଇକି ଜମିର ମାପଜୋଖ ଚାଲିଛି। ତେବେ ଅରବିନ୍ଦ ଦାସଙ୍କ ଭାଇ ଯିଏ ରହିଛନ୍ତି ସେ ଆଣିକି କିଛି ଡକୁମେଣ୍ଟ ଦେଖାଇଥିଲେ, କିନ୍ତୁ ତହସିଲଦାର ଯିଏ ରହିଛନ୍ତି ତାଙ୍କୁ ମୋଟାମୋଟି ଭାବରେ ତାଙ୍କୁ ମନା କରିଦେଇଥିଲେ, ଯେହେତୁ ପ୍ଲଟ୍ ନମ୍ବର 908 ଓ ଖାତା ନମ୍ବର 277 ନମ୍ବର ଖାତାରେ ସରକାରୀ ଜମି, ଯାହାକି ସରକାରୀ ରେକର୍ଡ଼ କହୁଛି, କିନ୍ତୁ ଏମାନେ କିପରି ଭାବରେ ଚଞ୍ଚକତା କରିକି ପାର୍ଚା ତିଆରି କଲେ, ଜମି କାଗଜପତ୍ର ତିଆରି କଲେ, ତାହାକୁ ନେଇକି ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି।
ଚଞ୍ଚକତା କରି କିଭଳି ଭାବରେ ସେ ହଡପ କରିଥିଲେ ତାହା ଜଣାପଡ଼ିଛି। ଦୀପକ କିଛି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି।
ସିଧାସଳଖ କଥା ହେବା, କ'ଣ କହିବେ, କିପରି ଭାବରେ ଏଇ ଜାଗା ଗୁଡ଼ିକ ଖାଲି ଥିଲା, କେମିତି ଭାବରେ ଅକ୍ତିଆର କରାଗଲା, ଏବେ ଷ୍ଟଲ୍ ନିର୍ମାଣ କରାହେଇଛି, ଏବେ କୋଠା ନିର୍ମାଣ କରାହେଇଛି?
ନିହାତି ଭାବେ ଆମେ ଯେତେବେଳେ ଇନ ପଢ଼ୁଥିଲୁ ଆଗରୁ ସବୁ ଜାଗା ଖାଲି ଥିଲା। ବାକି ଏବେ ଦେଖବାର୍କେ ଯାଉଛି କି ଆପଣ ଇନ ବହୁତ ପ୍ରାଇଭେଟ୍ କୋଚିଂ ସେଣ୍ଟର ହେଇସାରିଲାନ, ବହୁତ ଷ୍ଟଲ୍ ହେଇସାରିଲାନ। ତ ସେଥିର୍ଲାଗି ବହୁତ ବହୁତ ବଢ଼ିଆ ପଦକ୍ଷେପ ସରକାର ଯେନ୍ ନେଇଛନ୍ କି ଯେନ୍ କି ଗୋଟେ ୟୁନିଭର୍ସିଟି ପାଖେ ଏତେ ଷ୍ଟଲ୍ ହେବାରଟା ବି ଠିକ୍ ନାଇଁ। ସେ ଯେହେତୁ କ୍ୟାମ୍ପସ୍କେ ଲାଇକ୍ କରି ଯାହା ଜମି ଅଛି, ଗଭର୍ଣ୍ଣମେଣ୍ଟ ଜମିକି ଯଦି ବନା ହେଇଛି, ତ ଏଇଟା ନିହାତି ଭାବେ ଭୁଲ ହେ। ତ ତାର ଉପରେ ସରକାର ଯଦି ଉଚ୍ଛେଦ କରୁଛନ୍, ବହୁତ ଭଲ ପଦକ୍ଷେପ ହେ।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆପଣ ଶୁଣୁଥିଲେ ଯେଉଁ ଷ୍ଟୁଡେଣ୍ଟ ଲିଡର ଅଛନ୍ତି, ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ସିଧାସଳଖ ଜିଲ୍ଲା ପ୍ରଶାସନର ଏହି ପଦକ୍ଷେପକୁ ସ୍ୱାଗତ ଯୋଗ୍ୟ ଜଣାଉଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଜିଲ୍ଲା ପ୍ରଶାସନର ଯେଉଁ ଟିମ୍ ରହିଛନ୍ତି, ମ୍ୟୁନିସିପାଲିଟିର ଯେଉଁ ଷ୍ଟାଫ୍ ରହିଛନ୍ତି, କିପରି ଭାବରେ ଜମି ମାପଚୁପ କରୁଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯେଉଁ ରାସ୍ତାରୁ ସିଧାସଳଖ ରାସ୍ତାରୁ ଭିତରକୁ କେମିତି ଭାବରେ ସରକାରୀ ଜମିକୁ ଏମାନେ ଅକ୍ତିଆର କରିଛନ୍ତି। ଯେହେତୁ ଯାହା ପ୍ରଚ୍ଛଦ ପଟରେ ସମ୍ବାଦ ଜଣେ ବଡ଼ ଅଧିକାରୀ ରହିଛନ୍ତି, ତାଙ୍କ ଏହି ଯେଉଁ ପାୱାରରେ ତାଙ୍କ ଛାୟା ତଲେ ଏସବୁ ଚାଲିଛି। ନିହାତି ଭାବରେ ଆପଣ ଦେଖିପାରୁଥିବେ ତହସିଲଦାର ମଧ୍ୟ ଉପସ୍ଥିତ ରହିଛନ୍ତି, ପୋଲିସ ଉପସ୍ଥିତ ରହିଛି। ତେବେ ଏଥିରେ ଅରବିନ୍ଦ ଦାସଙ୍କ କ'ଣ ଭୂମିକା ରହିଛି ତା ପରବର୍ତ୍ତୀ ପର୍ଯ୍ୟାୟରେ ତହସିଲଦାର ସ୍ପଷ୍ଟ କରିବେ। ଆମେ ସିଧାସଳଖ ଆମେ କଥା ହେବା, ତହସିଲଦାର ରହିଛନ୍ତି, ସିଧାସଳଖ କଥା ହେବା ତହସିଲଦାରଙ୍କ ସହିତ। ପୁଷ୍ପାଞ୍ଜଳି ପଣ୍ଡା ରହିଛନ୍ତି ତହସିଲଦାର। ମ୍ୟାଡ଼ାମ୍, ଆପଣ ଅଛନ୍ତି, ସ୍ପଟରେ ଅଛନ୍ତି, କେମିତି ଭାବରେ ସରକାରୀ ଜମିକୁ ମାଡ଼ି ବସିଛନ୍ତି?
ଆମର ଡିମାର୍କେସନ୍ ଏଠି କରାହେଇଛି, ଯେହେତୁ ଆମର ରାଜେନ୍ଦ୍ର ୟୁନିଭର୍ସିଟି ଏବଂ ଗାନ୍ଧୀ ଷ୍ଟାଡିୟମର କିଛି ଡେଭଲପମେଣ୍ଟ କାମ ମାନେ ମଧ୍ୟ ହେବ ଏଠି। ତ ଆମର ଯେନ୍ଟା ଏଇଟା ସରକାରୀ ଜାଗା ମାନେ ଅଛି, ସେଥିରେ ଡିମାର୍କେସନ୍ କରାହେଇଥିଲା ଏବଂ ସରକାରୀ ଜାଗାକୁ ଇଲିଗାଲ ଏନକ୍ରୋଚମେଣ୍ଟ ହିସାବରେ କିଛି ଷ୍ଟଲ୍ ମାନେ ବନା ହେଇଛି, ସେଇଟା ଏବେ ମପାଚୁପା ଚାଲିଛି।
କେତେ ଜାଗାରେ ଏନକ୍ରୋଚମେଣ୍ଟ ହେଇଛି? କେତେ ଜାଗା?
ଆମର ଏଇ ପ୍ଲଟ୍ର ଟୋଟାଲ ଏରିଆ ହାଫ୍ ଏକର। ତ ଏବେ ଡିମାର୍କେସନ୍ ଚାଲିଛି, ପୁରା ଡିମାର୍କେସନ୍ ସରିଲେ ଜଣାପଡ଼ିବ।
ମ୍ୟାଡ଼ାମ୍, ଅରବିନ୍ଦ ଦାସଙ୍କ ଯିଏ ଭାଇ ରହିଛନ୍ତି, ସେ ଆଣିକି କିଛି ଡକୁମେଣ୍ଟ ଦେଖାଉଥିଲେ, ସେଥିରେ କେତେ ସତ୍ୟତା ରହିଛି?
ନାଇଁ, ଯେଉଁମାନେ ରୟତ ଅଛନ୍ତି ଏଠି, ପ୍ରାଇଭେଟ୍ ପ୍ଲଟ୍ ଯାହାର ଅଛି, ସେମାନେ ନକ୍ସା ଦେଖେଇବାଟା ନିହାତି ଜରୁରୀ। ପଟ୍ଟା ତାଙ୍କ ପାଖରେ ବି ଅଛି, ଆମ ମଧ୍ୟ ପାଖରେ ପଟ୍ଟା ତହସିଲର ଅଛି। ବଟ୍ ନକ୍ସା ଦେଖେଇଲେ ଆମେ ଆମର ସରକାରୀ ପ୍ଲଟ୍ଟା ଡିମାର୍କେସନ୍ କରୁଛୁ, ଆମେ ପ୍ରାଇଭେଟ୍ ପ୍ଲଟ୍ କାହାରି ଡିମାର୍କେସନ୍ କରୁନାହୁଁ। ତ ଆମର ପ୍ରାଇଭେଟ୍ ପ୍ଲଟ୍ ଉପରେ ଆମର ଏନକ୍ରୋଚମେଣ୍ଟ କିମ୍ବା ଆମର ତାର ପୋଜିସନ୍ ଉପରେ ଆମର କିଛି କହିବାର ନାହିଁ। ଯେଉଁଟା ଆମର ସରକାରୀ ପ୍ଲଟ୍ ଅଛି, ଆମେ ସରକାରୀ ପ୍ଲଟ୍ ଡିମାର୍କେସନ୍ କରୁଛୁ। ସରକାରୀ ପ୍ଲଟ୍ ଉପରେ କେତେ ଏନକ୍ରୋଚମେଣ୍ଟ ଅଛି, ସେଇଟା ଆମର ଏବେ ଚାଲିଛି କାମ।
ମ୍ୟାଡ଼ାମ୍, କ'ଣ କ'ଣ ନିର୍ମାଣ କରାହେଇଛି ସରକାରୀ ପ୍ଲଟ୍ରେ? ଆପଣ ଦେଖୁଥିଲେ, ଏବେ ଡିମାର୍କେସନ୍ ଚାଲିଛି, କ'ଣ କ'ଣ ନିର୍ମାଣ ହେଇଛି?
ସରକାରୀ ପ୍ଲଟ୍ ଉପରେ ଆମର ରେସିଡେନ୍ସ ଗୋଟେ ଅଛି ଏବଂ ଷ୍ଟଲ୍ ମାନେ ଅଛି।
କିଏ କିଏ, ସେମାନଙ୍କ ନାଁ କ'ଣ, କେଉଁମାନେ ଅକ୍ତିଆର କରି ରଖିଛନ୍ତି?
ଆମର ତ ଲୋକାଲ ଏନକ୍ୱାରି ଆଗରୁ ହେଇଥିଲା। ଆମର ସଞ୍ଜୀବ ପଣ୍ଡା ଜାନାରେ ରେକର୍ଡ଼ ଅଛି, ତାଙ୍କର କିଛି ବାହାରୁଛି ସରକାରୀ ଜାଗା ଉପରେ ଏବଂ ଆମର ପ୍ରତ୍ୟୁଷ ଦାସ କିଏ ଅଛନ୍ତି, ସେ ରେଣ୍ଟରେ ଦେଇଛନ୍ତି ଷ୍ଟଲ୍ ମାନେ। ତ ଦୁଇ ତିନି ଜଣ ମିଶିକିନା ଏଇଟାକୁ ଏନକ୍ରୋଚମେଣ୍ଟ ହେଇଛି ବୋଲି ଆମ ଲୋକାଲ ଏନକ୍ୱାରି ଏବଂ ଡିମାର୍କେସନ୍ ଯାହା ଜଣାପଡ଼ୁଛି।
ଅଭିଯୋଗ ପରେ ଏ ନେଇକି ଆପଣ ଡିମାର୍କେସନ୍ କରୁଛନ୍ତି, କ'ଣ ପାଇଛନ୍ତି? ଏମାନେ କେତେ ଦିନ ହେଲା ଏଠାରେ ବ୍ୟବସାୟ ଚଳାଇଛନ୍ତି ସରକାରୀ ଜାଗାରେ, କ'ଣ କାର୍ଯ୍ୟାନୁଷ୍ଠାନ ନିଆହେବ?
ଆମର ବହୁତ ସାରା ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ମାନେ ହେବାର ଅଛି ଏବେ ରାଜେନ୍ଦ୍ର ୟୁନିଭର୍ସିଟି ଏବଂ ଗାନ୍ଧୀ ଷ୍ଟାଡିୟମରେ। ତ ସେଇ ବାବଦ ଯେତେବେଳେ ଡିମାର୍କେସନ୍ କରାହେଇଥିଲା, କମ୍ପ୍ଲେନ୍ ମଧ୍ୟ ଆସିଥିଲା ଯେ ଗାନ୍ଧୀ ଷ୍ଟାଡିୟମର ଯେଉଁ ସରକାରୀ ଜାଗା ମାନେ ଅଛି, ସେଇ ଉପରେ ଷ୍ଟଲ୍ ମାନେ ହେଇଛି। ତ ଏଇଟା ଲାଷ୍ଟ 5-6 ବର୍ଷ ହେଲା ଏଥିରେ ଯାହା ଆମର ଏନକ୍ୱାରି ଜଣାପଡ଼ିଛି, ଷ୍ଟଲ୍ ମାନେ ଚାଲିଛି ଏବଂ ଏଇଟା ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ମାନେ ଏଥିରେ କଣ୍ଟିନ୍ୟୁ ହେଉଛି।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଆମେ ଦେଖୁଥିଲେ ତହସିଲଦାରଙ୍କ ସହିତ ଆଲୋଚନା କରୁଥିଲୁ। ଯେହେତୁ ନିଶ୍ଚିତ ଭାବରେ ମୁଁ ଦେଖାଇ ଦେବାକୁ ଚାହେଁ, ଏଇ ଯେଉଁ ପଛପଟରେ ରହିଛି ଗାନ୍ଧୀ ଷ୍ଟାଡିୟମ ରହିଛି, ଦୀର୍ଘ ଦିନ ହେଲା ଗାନ୍ଧୀ ଷ୍ଟାଡିୟମର ରହିଛି। ସେ ଗାନ୍ଧୀ ଷ୍ଟାଡିୟମରୁ ଯେଉଁ ଜାଗା ରହିଛି ତାକୁ ଅକ୍ତିଆର କରାଯାଇଛି। ଅନ୍ୟପଟେ ଯେଉଁ ସରକାରୀ ଜାଗା ରହିଛି, ସରକାରୀ ଜାଗାକୁ ମଧ୍ୟ ଅକ୍ତିଆର କରାଯାଇଛି। ତେବେ ପାଖାପାଖି ଯାହା ଜଣାପଡ଼ିଛି, ଅଧ ଏକରରୁ ଅଧିକ ସରକାରୀ ଜାଗାରେ ବେଆଇନ ଭାବରେ ଘର ନିର୍ମାଣ କରାଯାଇଛି, ଷ୍ଟଲ୍ ନିର୍ମାଣ କରାଯାଇଛି, କୋଚିଂ ସେଣ୍ଟରକୁ ଭଡ଼ା ଦିଆଯାଇଛି। ତେବେ ଏପରି ଭାବରେ ରାଜେନ୍ଦ୍ର ୟୁନିଭର୍ସିଟି ସାମ୍ନାରେ କିଏ କାହା ଛତ୍ର ଛାୟା ତଲେ ଏତେ ବଡ଼ ସରକାରୀ ଜମିକୁ ଏମାନେ ଅକ୍ତିଆର କରି, ଯେହେତୁ ସିଧାସଳଖ ଅରବିନ୍ଦ ଦାସ ଯିଏକି
ସମ୍ବାଦ ଅଭିଯୋଗ କରିଥିଲେ, କିନ୍ତୁ କୋଉଠି ନା କୋଉଠି କ୍ଷମତାର ଅପବ୍ୟବହାର କରି ଏ ମାମଲାକୁ ଚପାଇ ଦେବା ପାଇଁ ଚେଷ୍ଟା କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ। ଦୀପକ ପୁରୋହିତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଉ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ଶୁଣିବା।
ଆମର ତହସିଲଦାର ସାଙ୍ଗେ ଆସିକରି ମପାମୁପି କରୁଛନ୍ ଆର୍ ଏଇଟା ବହୁତ ଭଲ ପଦକ୍ଷେପ ବି। ଆଉ ଯେନ୍ଟା ଗଭର୍ଣ୍ଣମେଣ୍ଟ ଜମି ଅଛେ ୟୁନିଭର୍ସିଟି ସାମ୍ନାରେ, ସେଟା ଯଦି ଆମର ଗାନ୍ଧୀ ଷ୍ଟାଡ଼ିୟମ୍ ଡେଭଲପମେଣ୍ଟରେ ଯଦି ଆସିପାରବା ବେଲେ ବେଟର୍ ହେବା। କଲେଜର ଉନ୍ନତିରେ ବହୁତ ବଢ଼ିଆ ପଦକ୍ଷେପ ଏଇଟା। କଲେଜ ବହୁତ ଭଲ ବି ଦିଶବା।
ପଡ଼ିଆ ପଡ଼ିଥିଲା, ଏବେ ଧୀରେ ଧୀରେ ସେ ସବୁ ଲୋକ ଘର ତିଆରି କରିକିରି ରହୁଛନ୍ତି। ମାନେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ରେ କିଏ ଘର କରିଥିବ, ତାକୁ ଭାଙ୍ଗିକିରି ଯଦି ଉନ୍ନତିକରଣ କରାଯାଏ, ତା ଦେହରେ କିଛି ଅସୁବିଧା ନାହିଁ। ସ୍ୱାଗତ ଯୋଗ୍ୟ ପଦକ୍ଷେପ ଗଭର୍ଣ୍ଣମେଣ୍ଟର।